ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ ସୁଗୁଡ଼ା ପୂର୍ବ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଶିକେନ୍ଦ୍ର ଛତ୍ରିତା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଶେଷ କିଷାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ସନ୍ତୋଷ କୁମାର ଗୌଡ଼, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପିଲାମାନଙ୍କୁ ଉଦ୍ବୋଧନ ଦେଇ ଡକ୍ଟର ଶେଷ କିଷାନ କହିଛନ୍ତି ଯେ ଆବଶ୍ୟକତାକୁ ଆଖି ଆଗରେ ରଖି କିଛି ନୂଆ କରି ଦେଖାଇବାର ଉତ୍ସାହ ହିଁ ବୈଜ୍ଞାନିକ ହେବାର ମୂଳ ମନ୍ତ୍ର। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 116 ଗୋଟି ପ୍ରକଳ୍ପକୁ ସେ ନିରୀକ୍ଷଣ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଯେଉଁ ଅପୂର୍ବ ହାଇସ୍କୁଲ ସୁଗୁଡ଼ା ଯେଉଁଠି ସାଇନ୍ସ ଏକ୍ଜିବିସନ୍ ହେଉଛି, ସେଠି ଜଏନ୍ କରିକି ବହୁତ ଖୁସି ଲାଗୁଛି। ଆଉ ଆପଣ ଯେଉଁ କହୁଥିଲେ କି ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ନା ନାହିଁ, ମୁଁ ବୁଲିକି ଦେଖିଲି ଆଉ ମୁଁ ଦେଖିଲି ତାଙ୍କ ଭିତରେ ଭରପୁର ସେଇ ପୋଟେନ୍ସିଆଲ୍ ଅଛି କି ସେମାନେ ଜଣେ ବଡ଼ ବୈଜ୍ଞାନିକ ହେଇପାରିବେ। ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ା ବି ଅଛି, ସେ ମାନେ ଯେଉଁ ତରିକାରେ ଏକ୍ସପ୍ଲାନେସନ୍ କରୁଛନ୍ତି, ସାଇନ୍ସ ପ୍ରତି ଆଗ୍ରହୀ ଅଛନ୍ତି, ମୋତେ ଲାଗୁଛି ନିହାତି ଭାବରେ ସେମାନେ ଦିନେ ନା ଦିନେ ଗୋଟେ ସାଇନ୍ସକୁ ନେଇକି ବଡ଼ ସାଇଣ୍ଟିଷ୍ଟ ହେଇପାରିବେ।